ତାକୁ ପକେଇକି ତାକୁ ଗୋଟେ ଫେଣ୍ଟା ହେଇକିରି ଗୋଟେ କଷ ବାଡ଼ିଆ ପଣା ଗୋଟେ ହବ।
ବର୍ତ୍ତମାନ ଦେଖନ୍ତୁ, ଆମର ଦହି ପଡ଼ିଯାଇଛି, ବସା ଦହି। ଏଟା ଦହିଟା କେଉଁ କମ୍ପାନୀ ଦହି ଆଇଛି? ଓମଫେଡ଼ ଦହି ଆଇଛି, ପିଓର ଦହି। ତ ବର୍ତ୍ତମାନ ଦହିକି ଗୋଳା ଚାଲିଛି। ଭାଇ ଜଣକ ଗୋଳଉଛନ୍ତି। ଆଚ୍ଛା, ଆପଣ ଆଗରୁ କରିଥିଲେ ନା ନୂଆ ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ଦୋକାନ ପାଇଁ କରୁଛୁ।
ବୁଢ଼ାଇ ଆମର।
ଏବେ ଟିକେ ବଢ଼ିଆ ପାଇବ।
ଅଧିକ ସେ ଅଭିମାନ କଲେଣି। ପାଞ୍ଚ ପିଇଛି, ଆହୁରି ଅଭିମାନ କରୁଛନ୍ତି।
ଏବେ ଟିକେ ଆହୁରି ଟିକେ ବଢ଼ିଆ ହେଲା।
ଆଚ୍ଛା, ବିକୁକୁ ଡାକରେ, ସେ ଯୋଉ ଯାଇଛି ଲୁଣ ପଠେଇକିରି ବଇଛି ଘରେ। ଆଉ ନିଅନ୍ତି, ଆଉ ଗୋଟେ ନିଅନ୍ତୁ। ପେଟଟା ଥଣ୍ଡା ରହିବ, ଖରା ବୁଲୁଛନ୍ତି କାହିଁ? ଦହି ପିଇଲେ କ'ଣ ହବ ସାର୍?
ଜଇଁ ଗଲାନ ପୁରା।
Half half.
ନାଇଁ, ହାଫ୍ ମୁଁ କମେଇକି ଦେଇଛି।
ପାଣି ନହେଲେ ବେଶୀ।
ଭଲ ଲାଗୁଛି ତ?
ଆଉ କୋଉଠି ରଖିବେ? ଜାଗା ଜାଗା କାଇଁ? ବୁଢ଼ାଇ ଦଉଛନ୍ତି, ଦଉଛନ୍ତି ଆଉ ବୁଢ଼ାଇ।
ଆରେ ପ୍ରଭା, ଏତିକି।
ହଁ, ଘରେ ନାଇଁ ବୁଝି।
ପୁରା ଶାନ୍ତି କହୁନୁ।
ସେ କହୁଛନ୍ତି ତମ ସାଙ୍ଗେ।
ଆରେ ତୁ ଆସୁନୁ, ଜଲ୍ଦି ପିଇକି ଯିବୁ।
ତୁ ପଳେଇବା ତାହେଲେ।
ଗୋଟେ ୟୁଟ୍ୟୁବରେ ପଦେ କହିଲେ ଯେ 2 କିଲୋ ଦହି ପାଇଲା। ଦହି ପାଇଲ କେବଳ କିଛି ଅଧ କିଲୋ ସବୁ ପାଇଲ। ଗୋଟେ ୟୁଟ୍ୟୁବରେ ଟିକେ ଖାଲି କହିଦେଇଛ। ସେଦିନ ତମେ ସବୁ କହିଦେଇଛ, ବାବୁ ନେଇ ଶୁଣିଦେଇଛି ୟୁଟ୍ୟୁବ ଦେଖିକି ଭିଡ଼ିଓ। ସେଇ ଯୋଉ ଦହିଟା ଦାଦା ଦେବି ଦହି ଟାଣି ଦେଇଛି।
ହଉ, କ'ଣ ହେଲା? କାରଣ ବିଟୁ ଦେଖୁନୁ।
ମୁଁ ପିଇବିନି। ଦେଖନ୍ତୁ, ବର୍ତ୍ତମାନ ଆମର ପଣା ସରିଗଲାଣି। ଏଇ ଦେଖିଦିଅନ୍ତୁ, ଏଠି ଆମର ଗୋଟେ ହିରୋ ଭାଇ ବସିଛନ୍ତି। ପ୍ରଥମ ଦେଖା ଦିଲ ଚୁରାଲିଆ ଗୋଟେ ଗୀତ ହେଇଥିଲା ନା, ସିଏ ଏଥିରେ ସାଙ୍ଗ ରୋଲ୍ କରିଥିଲେ, ହିରୋ ନୁହଁ, ସାଙ୍ଗ ରୋଲ୍ କରିଥିଲେ। ସିଏ ଏଠି ଗୋଟେ ଗ୍ଲାସ୍ ଜାଗାରେ 10 ଗ୍ଲାସ୍ ପିଇ ସାରିଲେଣି, ତଥାପି କହୁଛନ୍ତି ଆହୁରି ପିଇବେ।
ଏବଂ ସେ ଚିକେନ ଗୁପଚୁପ।
ଦେଖନ୍ତୁ, ପୁଣି ମଧ୍ୟ ଆହୁରି ଆଣିକି ପିଇଲେଣି। ପିଇ ଚାଲନ୍ତୁ।
ଇଏ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଛନ୍ତି ଚିକେନ ଗୁପଚୁପ ଦୋକାନ।
ଦୀପକ ହେଲା।
ରିଟାୟାରମେଣ୍ଟ ନେଇକି।
ଭଣ୍ଡା ନେ।
କଲା କ'ଣ?